ମଉସା ଗୋ।
ଏ ଝିଅ।
ନମସ୍କାର ଗୋ ମଉସା। ଆପଣଙ୍କ ଗାଁକୁ ବହୁତ ଦିନ ପରେ ଆଜି ଦେଖା ହେଲା। ହେଲେ କ'ଣ କରିବି, ମୋ ଝରା ମାଛ ମାରିଗଲେ ମତେ ତ ମାଛ ବିକିବାକୁ ପଡ଼ିବ। ଏଇ ଖଣ୍ଡବର ଗାଁରେ ଏଇଠି ଯୋଉ ବନ୍ଧ ସ୍ଥଳ ନାହିଁ, ସେଇଠି ଯୋଉ ବନ୍ଧଟା ଅଛି, ଆଜି ତାଙ୍କର ମାଛ ମାଡ଼ ହଉଥିଲା। ତ ମୋ ସ୍ୱାମୀ ଯାଇଥିଲେ ମୋ ଝରା, ତ ସେଇଠୁ ମାଛ କିଛି କିଣି ଆଣିଥିଲେ। କିଛି ବେପାର କଲେ ଦି ପଇସା ଆମର ମିଳିଲା, ଆମ ପରିବାର ଚାଲିବ ବୋଲି।
କିଲୋ ଝିଅ, କି କି ମାଛ ଆଣିଛୁ?
ମୁଁ କହିବି ଆପଣଙ୍କୁ।
ହଉ, ଠିକ ଅଛି, କହ।
ଝରା କୂଳେ ଜନ୍ମ ହେଲି ଗୋ ମଉସା, ଝରା କୂଳେ ଜନ୍ମ ହେଲି। ଝରା କୂଳେ ଜନ୍ମ ହେଲି ଗୋ ମଉସା, ଝରା କୂଳେ ଜନ୍ମ ହେଲି। ପିତା ନାମ ଦେଲେ ଅଲି ମଲି ମଉସା ଗୋ, ଆହା ମାଉସୀ ଗୋ। ହେଲେ ପାଠ ସାଠ ନ ପଢିଲି ମାଉସା। ଏ ମଉସା, ଆପଣଙ୍କ ଗାଁକୁ ଆସିଲି, ବହୁତ ବଢିଆ ଲାଗିଲା।
କଣ? ହଉ।
କାଲି ତ ଗୁଣ୍ଡୁରି ମୁଣ୍ଡାରେ ମାଛ ମାଡ଼ ହଉଥିଲା ଯେ ମୋ ସ୍ୱାମୀ ବହୁତ ମାଛ ଆଣିଥିଲେ।
ହଁ, ଆଜି ହଣ୍ଟ ପାରେ ବେଶୀ ହେବ।
ଆଜି ବେଶୀ ହେବ।
ବେଶୀ ହେବ, ହଁ।
ଚିଙ୍ଗୁଡ଼ି ମାଛ କେ ନେବ ଗୋ ମାଉସୀ, ଚିଙ୍ଗୁଡ଼ି ମାଛ କେ ନେବ? ଚିଙ୍ଗୁଡ଼ି ମାଛ କେ ନେବ ଗୋ ମଉସା, ଚିଙ୍ଗୁଡ଼ି ମାଛ କେ ନେବ? ପାତଲ ଘଣ୍ଟାରେ କାଞ୍ଜି କରିବ ଭାଉଜ ଗୋ, ଆହା ଭଉଣୀ ଗୋ। ତାକୁ ଖାଇଲେ ମଜା ପାଇବ ମଉସା ଗୋ। ହଁ ଗୋ ମଉସା।
କଣ ମାଛ ଆଣିଛୁ?
ମାଛ ମଉସା ଆଣିଛି, ଜିଆଁ ଆଣିଛି, ଭାକୁର ଆଣିଛି, କାଠୁଆ ଆଣିଛି, ଚେଙ୍ଗ ଆଣିଛି, ବାଁରି ଆଣିଛି।
ହଉ, ଠିକ ଅଛି ତାହେଲେ।
ଚିଙ୍ଗୁଡ଼ି ଶୁଖୁଆ ବି ଆଣିଛି।
ହଁ, ଚିଙ୍ଗୁଡ଼ି ଶୁଖୁଆ କଥା ତ କହିଦେଲୁ।
ହଁ।
ଅନ୍ୟମାନଙ୍କ କଥା କହ।
ହଁ, କହୁଛି। ବାଳିଆ ସେଉଳ ରୁହି ଗୋ ମଉସା, ବାଳିଆ ସେଉଳ ରୁହି। ବାଳିଆ ସେଉଳ ରୁହି ଗୋ ମାଉସୀ, ବାଳିଆ ସେଉଳ ରୁହି। ଧରି ବୁଲୁଥିଲି ମୁଁ ସାଇ ସାଇ ମଉସା ଗୋ, ଆହା ଭାଉଜ ଗୋ। ହେଲେ ମାଛ ଗୋଟେ ବିକି ନାହିଁ ଭଉଣୀ ଗୋ। ଏ ମଉସା, ଏ ଗାଁକୁ ମାଛ ନେଇକି ଆସିଲି ଯେ ସେ ଭାବୁଥିବେ ବୋଧେ ଆମ ଗାଁରୁ ମାଛ ନେଇଯାଇଛନ୍ତି, ଆମେ ତ ସବୁଦିନ ଖାଉଛୁ।
ତାଙ୍କ ମାଛ ରଖିବୁ କ'ଣ ପାଇଁ? ମାଛ ବେପାର ହଉନି। ମାଛ ଯୋଉଠି ବେପାର ହେଲା, ମାଉସୀ କହିଲେ ତମେ ମାଛ ଆମକୁ ଦେବ। ମୁଁ କହିଲି ଆଜି ତ ମାଛ ସରିଯାଇଛି, ଆର ବର୍ଷକୁ ଯାଇ ପୁଣି ମାଛ ମୁଁ ଦେବି।
ହଉ, ଠିକ ଅଛି।
ମାଉସୀ ମୋ ସହିତ କଳି କଲେ ଆଉ।
ପଇସା ନଥିବ ଯେ ତେଣୁ ବାକି ମାଗିଥିବେ, କଳି ହେବେ ସେଥିପାଇଁ।
ସେଥିପାଇଁ ସେ ମତେ ରାଗିକି କହିଲେ। କ'ଣ କରିବି, ଯାହା ହେଲେ ବି ମୋ ନିଜ ଗାଁ ଲୋକ, ମୋ ଝରା ମାଛ ମାରି ଯାଇଥିଲେ। ଏଇ ହଣ୍ଡପା ଗ୍ରାମରେ ଯୋଉ ଓସ୍ତ ଗଛ ମୂଳେ ଯୋଉ ବନ୍ଧଟା ଅଛି, ସେଇ ବନ୍ଧରୁ ମାଛ ଆଣିଥିଲେ।
ଏଟା ବଡ ବନ୍ଧୁ ରହିଥିବ।
ମାଉସୀ, ଆପଣ ଖାଇନାହାନ୍ତି ସେ ମାଛ କି? ମାଉସୀ, ମାଛ ନେବେନି? ମାଉସୀ, ଜିଆ ମାଛ ହଳି ହଳି ଗୋ ମଉସା, ଜିଆ ମାଛ ହଳି ହଳି। ଜିଆ ମାଛ ହଳି ହଳି ଗୋ ମଉସା, ଜିଆ ମାଛ ହଳି ହଳି। ମଉସା ଗୋ, ମାଛ ନ ଦେବାରୁ ଲାଗନ୍ତି କଳି ମଉସା ଗୋ, ଆହା ମଉସା ଗୋ। ମୁଁ ଏଠାରୁ ଯିବି ମୁଁ ଚଳି ମଉସା। କହଇ ଦୀନ ଲକ୍ଷ୍ମଣ, କହଇ ଦୀନ ଲକ୍ଷ୍ମଣ, ସଭାଜନକୁ ମୁଁ କରେ ଜଣାଣ, କରେ ଜଣାଣ ଗୋ। ଦୋଷ ଥିଲେ କ୍ଷମା କରିଦେବ ମାଉସୀ। ଏ ମଉସା, ମୋ ଝରା ଆସିଥିଲେ, ମୋ ଝରାକୁ ଦେଖିଥିଲେ କି?
ଆସିଥିଲେ ଯେ ସେ ଯାଇଛନ୍ତି।
ମୋ ଝରା ମାଛ ଦେଇ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ମୋତେ ଦେଖା ଦେଇନାହାନ୍ତି, ମୋତେ ଫୋନ୍ ଟିକେ କରୁନାହାନ୍ତି, ମିସ୍ କଲ୍ କରୁନାହାନ୍ତି।
ସିଏ ଆସିବ।
ଆସିବ?
ହଁ।
ଆପଣ ଟିକେ ଡାକିଲେ ଦେଖିଆ।
ଆରେ ମୁଁ ଡାକି କଣ, ତୋ ସ୍ୱାମୀ, ତୁ ଡାକ ନା।
ଆପଣ ଖାଲି କୁହନ୍ତୁ ନା।
ହଉ କିରେ। ହଁ କିରେ, ତୋ ସ୍ତ୍ରୀ ଆସି ତତେ ଖୋଜୁଥିଲା। ହଁ।
ବହୁତ ଦିନ ହେଲାଣି ସେ ଯାଇଛି, କଣ ରାଗ ରୋଷ ରଖିଛି ମୋ ଉପରେ କହିପାରିବିନି, କିନ୍ତୁ ଯାଇଛି ତ। କୋଉଠି ଅଛି ଏବେ?
ସିଏ ଏବେ ଏଇ ପାଖରେ ଅଛି, ମାଛ ବିକ୍ରି କରୁଛି।
ଆଚ୍ଛା, ଠିକ ଅଛି। କାହିଁ ଗଲୁ ଲୋ ମୋର ନନୀ? ଇହା ଦେ, ହା ଗୋ, ଇହା ଦେ।
ଇଏ ବୁଆ ଖାଲିରେ ବୁଆ କେନାଡା ଯାଇଥିଲା ଗୋ?
ଭଲ ଅଛୁ ତ?
ଏ ଭଲ ଅଛେ, ତୁମକେ ଆଗ ପହଲେ ଉଲଗି ହୁଏ ଗୋ। ଏ ଧନ, ଏତେ ଦିନ ହେଲାଣି କୁଆଡେ ଯାଇଥିଲ? ଆସ ଟିକେ, ତମକୁ ଟିକେ ଧରି ପକାଇ ମୋ ଧନଟା ଲୋ। ଓ ମା।
ଆଉ କେତେବେଲେ ମତେ ନାଇଁ ଛାଡ଼ିକରି ନାଇଁ ଯିବୁ।
ନାହିଁ ଗୋ।
ହଁ, ବୁଝିପାରିଲୁ?
କେତେ ହେଲେ ବି ନାଇଁ ଛାଡ଼ିବାର।
ବୁଝିପାରିଲୁ? ଆଉ ହେନ୍ତି ନାଇଁ କରୁ।
ନାଇଁ କରେ, ଏ ମା ରାନ ଖାଉଛେ, ଆଉ ନାଇଁ କରେ ଏନ୍ତା।
ଠିକ ଅଛି। ଝରା ଝରା କହୁ ମତେ।
ମତେ କାଏ?
ଝରା ଝରା କହୁ ମତେ, ଚାହିଁ ଗଲେ ନନି ନେବୁ ସଙ୍ଗତେ, ଚାହିଁ ଗଲେ ନନି ନେବୁ ସଙ୍ଗତେ। ହେ ତ ଉଚିତ ତତେ ରାତି ଗୋ ଚପ୍ କରାଟି। ଭୁଲି ନାଇଁ ପାରେ ରାତି ଗୋ ଚପ୍ କରାଟି। ଯାଉଅଛୁ ନନୀ ମାନେ, ଯାଉଅଛୁ ନନୀ ମାନେ, ଆଉ କି ଦେଖିବ ସାତ ସପନେ, ଆଉ କି
ଦେଖିବ ସାତ ସପନେ।
ହେତୁଥିବ ଆମକେ ରାତି ଗୋ ଚପ୍ କରାଟି।
ହ୍ୟାଲୋ।
କୁକୁରା କୁକୁରା ଡାକିଲା ରାତି ଗୋ ଚପ୍